ନମସ୍କାର, ମୁଁ ଅଭିନ୍ନ ଆଶୁତୋଷ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ତାଜା ଖବରରୁ। ସମ୍ପୂର୍ଣ୍ଣ କଟକଣା ହଟିବ ନା ପୂର୍ବପରି ରହିବ ଲକଡାଉନ କଟକଣା? ଆଜି ଆସିବ ଅଗଷ୍ଟ ଗାଇଡଲାଇନ୍। ଆଜି ଅପରାହ୍ନ 3:30ରେ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ପ୍ରେସ୍ ବିବୃତ୍ତି ରହିଛି। ଅଗଷ୍ଟ ମାସର କୋଭିଡ ଗାଇଡଲାଇନ୍ ନେଇ ଘୋଷଣା କରିପାରନ୍ତି। ଅନ୍ୟପଟେ ବର୍ତ୍ତମାନ ବି ରହିଛି ସଂକ୍ରମଣ ଭୟ। ସମ୍ପୂର୍ଣ୍ଣ ଅନଲକ୍ ଭଳି ସମୟ ଆସିନାହିଁ, ତେଣୁ ଲୋକଙ୍କୁ ଖୋଲାମେଲା ଛାଡ଼ି ଦିଆଯିବା ଠିକ୍ ନୁହେଁ ବୋଲି କହିଛନ୍ତି ଡିଏମ୍ଇଟି। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ସପ୍ତାହାନ୍ତ ସଟ୍ଡାଉନ୍ ଉଠାଇ ନାଇଟ୍ କର୍ଫ୍ୟୁ କଟକଣା ବଳବତ୍ତର ରହୁ, ଆଉ ସର୍ତ୍ତମୂଳକ ଭାବେ ମଲ୍ ଖୋଲିବାକୁ ଅନୁମତି ଦିଆଯାଉ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି। ରାଜ୍ୟରେ ଆଜି ଆଉ 1578 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 915 ଥିବାବେଳେ ସ୍ଥାନୀୟ କେସ୍ 663 ରହିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,77,268କୁ ବୃଦ୍ଧି ପାଇଛି। ସବୁ ପ୍ରକାର ପଦକ୍ଷେପ ସତ୍ତ୍ୱେ ସୁଧୁରୁନି କଟକ ଓ ଖୋର୍ଦ୍ଧା ଜିଲ୍ଲାର ସ୍ଥିତି। ଗତ 24 ଘଣ୍ଟାରେ ଖୋର୍ଦ୍ଧାରୁ ସର୍ବାଧିକ 436 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 212 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଜଗତସିଂହପୁରରୁ 113, ପୁରୀରୁ 109, ବାଲେଶ୍ୱରରୁ 78 ଜଣ, ଯାଜପୁରରୁ 77 ଜଣ, ନୟାଗଡ଼ରୁ 53, ଭଦ୍ରକରୁ 52, କେନ୍ଦ୍ରାପଡ଼ାରୁ 51 ଓ ଅନୁଗୁଳରୁ 47 ପଜିଟିଭ୍ କେସ୍ ରହିଛି। ମୟୂରଭଞ୍ଜରୁ 41 ଜଣ, ସୁନ୍ଦରଗଡ଼ରୁ 29 ଜଣ, ଢେଙ୍କାନାଳରୁ 19, ସମ୍ବଲପୁରରୁ 18, କନ୍ଧମାଳରୁ 17, କେନ୍ଦୁଝରରୁ 17, ନବରଙ୍ଗପୁରରୁ 16, ଗଜପତିରୁ 14 ସଂକ୍ରମିତ ଅଛନ୍ତି। କୋରାପୁଟରୁ 14, ରାୟଗଡ଼ାରୁ 14, ସୋନପୁରରୁ 12, ମାଲକାନଗିରିରୁ 11, ବରଗଡ଼ରୁ 9, ବଲାଙ୍ଗୀର ଓ ଦେବଗଡ଼ରୁ 8 ଲେଖାଏଁ ପଜିଟିଭ୍ ଅଛନ୍ତି। ବୌଦ୍ଧରୁ 4, ଗଞ୍ଜାମ, ଝାରସୁଗୁଡ଼ା ଓ ନୂଆପଡ଼ାରୁ 2 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ ଜଣେ ଆକ୍ରାନ୍ତ ବାହାରିଛନ୍ତି। ରାଜ୍ୟରେ 9,54,929 ଜଣ ସୁସ୍ଥ ହୋଇଥିବା ବେଳେ 16,384 ଜଣ ବର୍ତ୍ତମାନ ବି ଚିକିତ୍ସାଧୀନ ଅଛନ୍ତି। ଆଉ 68 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 5902କୁ ଛୁଇଁଛି। ଅନୁଗୁଳରୁ 8, ଖୋର୍ଦ୍ଧା ଓ ଗଞ୍ଜାମରୁ 7 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ବାଲେଶ୍ୱର ଓ ପୁରୀରୁ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେପଟେ କଟକ ଓ ମୟୂରଭଞ୍ଜରୁ 4 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବରଗଡ଼, ବଲାଙ୍ଗୀର, କେନ୍ଦ୍ରାପଡ଼ା, କେନ୍ଦୁଝର, ନୟାଗଡ଼ରୁ 3 ଜଣ ଲେଖାଏଁ, ଭଦ୍ରକ ଓ ଜଗତସିଂହପୁର ସମେତ କଳାହାଣ୍ଡିରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ନବରଙ୍ଗପୁର ଓ ସମ୍ବଲପୁରରୁ ବି 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ବୌଦ୍ଧ, ଯାଜପୁର ଓ କନ୍ଧମାଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଛି। ଦେଶରେ 24 ଘଣ୍ଟାରେ କରୋନା ନେଇଛି 593 ଜଣଙ୍କ ଜୀବନ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,23,810କୁ ଛୁଇଁଛି। ଦେଶରେ ଦିନକରେ 41,649 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,16,13,993ରେ ପହଞ୍ଚିଛି। ମୋଟ ଆକ୍ଟିଭ କେସ୍ 4,08,920 ଥିବାବେଳେ ଏଯାଏଁ ସୁସ୍ଥ ହେଲେଣି 3,07,81,263 ଜଣ। କେରଳ ଓ ତାମିଲନାଡୁରେ ଦ୍ରୁତ ଗତିରେ ବଢ଼ୁଛି ସଂକ୍ରମଣ। 2 ମାସ ବ୍ୟବଧାନ ପରେ ତାମିଲନାଡୁରେ ସଂକ୍ରମଣ ହାର ବୃଦ୍ଧି ପାଇଛି। କେରଳରେ ଦିନକରେ ସର୍ବାଧିକ 20,772 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟାରେ ତାମିଲନାଡୁରେ 1947 ନୂଆ ସଂକ୍ରମିତ ବାହାରିଛନ୍ତି। ଭାଙ୍ଗିଲା ଇନ୍ଦ୍ରାବତୀ ଉଠା ଜଳସେଚନ କେନାଲ ବନ୍ଧ। ଫଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଚଳିତ ବର୍ଷଠାରୁ ଇନ୍ଦ୍ରାବତୀରୁ ପ୍ରଥମ ଥର ପାଇଁ ଜଳ ଛଡ଼ାଯାଇଥିଲା। କୋକସରା ଓ ଧର୍ମଗଡ଼ ବ୍ଲକର ଅଣଜଳସେଚିତ ଚାଷ ଜମିକୁ ପାଣି ଯୋଗାଇବା ପାଇଁ ପାଣି ଛଡ଼ାଯାଇଥିଲା। ହେଲେ ପ୍ରଥମ ପାଣି ଛଡ଼ାରେ ହିଁ ଭାଙ୍ଗିଗଲା କେନାଲ ବନ୍ଧ। କୋକସରା ବ୍ଲକର ମାଝିଗୁଡ଼ା ନିକଟରେ ବିଳମ୍ବିତ ରାତିରେ ଓଭରଫ୍ଲୋ ହୋଇଥିଲା ପାଣି। କେନାଲ ବନ୍ଧ ଭାଙ୍ଗି ଯାଇଛି, ପ୍ରାୟ 10 ଫୁଟର ଘାଇ ବି ସୃଷ୍ଟି ହୋଇଛି। ଚାଷୀଙ୍କ ରୁଆ ଓ ବୁଣା ଧାନରେ ପାଣି ମାଡ଼ିଯିବାରୁ ଏହା ପଚିଯିବାର ଆଶଙ୍କା ରହିଛି। ଇନ୍ଦ୍ରାବତୀ ପ୍ରକଳ୍ପର ଅଧିକାରୀ, ଧର୍ମଗଡ଼ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି। ଘାଇ ହୋଇଥିବା କେନାଲର ମରାମତି କାମ ଆରମ୍ଭ ହୋଇଛି।
ଆମେ ଦେଖବାରେ ପ୍ରକୃତରେ ଗୋଟେ ନିମ୍ନମାନର କାମ ହେଇଛି। ମାନେ 30-40 ହେକ୍ଟର ଜମି ମାନେ ଏକଦମ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କ୍ଷତି।
ସେ ଏରିଆରେ ଚାଷ ହେଇଥିଲା ନା କି ନାଇଁ?
ଚାଷ ସମ୍ପୂର୍ଣ୍ଣ ହେଇଥିଲା ନା, ଚାଷ ସମସ୍ତ କରିଥିଲେ ନା, ଗୋଟେ ଲୋକ ବି ବାକି ନେଇଥି, ସମସ୍ତ ଲୋକ ଚାଷ କରିଥିଲେ। ଚାଷୀ ହିସାବରେ ଆମକୁ ନିଶ୍ଚିତ ଭାବରେ କମ୍ପେନସେସନ ନେଇଦେଲେ ଆମେ ମରିଗଲୁ। ଥରେ ତ ଚାଷ କରବାଟା, ଆର୍ ଦ୍ୱିତୀୟ ବାର ତ ଚାଷ କରି ନାଇଁ ପାରୁ ନା। ନିଶ୍ଚିତ ଭାବରେ ଆମକୁ ନିହାତି କମ୍ପେନସେସନ ଦରକାର।
କେନାଲ ଭୋସଲାବାଟା ଓଭରଫ୍ଲୋ ପାଣି ଛାଡ଼ିଦେଲେ, କାମ ଭଲ ହେଇନି, ରଫ୍ କାମ ହେଇଛି, ପେଚ୍ ଚୁଟିଛନ୍। ଏଇ ଖରା ଦିନେ ନେଇକି ପାଣି ବନ୍ଦ କରି କରି ନେଇକି ପେଚ୍ ନେଇକି କରି କରି ନେଇକି ଚୁଟିଥିଲେ। ତାପରେ ଯାର ଫଳରେ ନେଇକି ଆମର ଚାଷୀ ମାନର ବହୁତ କ୍ଷତି। ବର୍ତ୍ତମାନ ଏଇଟା କିଛି ନେଲେ ବି 100 ହେକ୍ଟର ଜମି ନେଇକି କ୍ଷତି ହବା। କୋକସରା ଠାରୁ ମାଝିଗୁଡ଼ା ଠାରୁ କୋକସରା ପତେ କ୍ଷତି ହବା।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳାହାଣ୍ଡିରୁ ଇନ୍ଦ୍ରାବତୀ କେନାଲ ନିକଟରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ପ୍ରଥମ କଥା ହେଉଛି ଯେ ଏହି କେନାଲର ପାଣି ଗୋଟିଏ ଲାଇଫଲାଇନ୍ ପ୍ରକଳ୍ପ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଆଶଙ୍କା ଚାଷୀଙ୍କ ପାଇଁ ବନିଯାଇଛି। ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ନିମ୍ନମାନର ଯେଉଁ କାମର ଅଭିଯୋଗ ଆସୁଛି ସେ ନେଇ କ'ଣ ଅପଡେଟ୍ ରହୁଛି, ଏହାର ଠିକାଦାର କିଏ ଥିଲେ, କେବେଠାରୁ କାମ ଆରମ୍ଭ ହୋଇଥିଲା, ପୁରା ଅପଡେଟ୍ ରଖନ୍ତୁ।
ଦେଖନ୍ତୁ ଅଭିନବ, ଯଦି କହିବା କି କଳାହାଣ୍ଡିର ଲାଇଫ୍ ଲାଇନ୍ ହେଉଛି ଇନ୍ଦ୍ରାବତୀ, ଆଉ ଇନ୍ଦ୍ରାବତୀ ପ୍ରକଳ୍ପ ଯୋଗୁଁ କଳାହାଣ୍ଡିରେ ଆଜି ସୁନାର ଫସଲ ହେଇପାରିଛି, ଆଉ ଯାହା ସମ୍ଭବ ହେଇଛି କି ଯେଉଁ ଇନ୍ଦ୍ରାବତୀର କେନାଲ ପାଣି। ତ ନିଶ୍ଚିତ ଭାବରେ ଯଦି କହିପାରିବା କି ପୂର୍ବରୁ ଆମେ କହିପାରିବା କି 88,000 ହେକ୍ଟର ଜଳସେଚିତ ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତିକିବେଳେ ଯେଉଁ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଗୁଡ଼ାକ ଥିଲା ସେ ଅଞ୍ଚଳରେ କେମିତି ଜଳସେଚନ କରାଯାଇପାରିବ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହେଲା, ଆଉ ପରବର୍ତ୍ତୀ ସମୟରେ ତାର ସଫଳ ରୂପାୟନ ମଧ୍ୟ ହେଲା। ତ ଇତିମଧ୍ୟରେ ଗତ ଜାନୁଆରୀ ମାସରେ ମୁଖ୍ୟମନ୍ତ୍ରୀ ଆସିକି ଉଦ୍ଘାଟନ କରିଥିଲେ ଗୋଟେ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, ଯେଉଁଟାକି ଏଇଟା ସିଧାସଳଖ ଚିତ୍ର ମୁଁ ଦେଖିବାକୁ ଚାହୁଁଛି। ଏଇଟା ଗତକାଲି ଯେଉଁ ପ୍ରଥମ ଥର ପାଇଁ କେନାଲରେ ପାଣି ଛଡ଼ା ହେଇଛି, ଆଉ ସେ କେନାଲ ପାଣି ଛଡ଼ା ହେବା ଦ୍ୱାରା ଗତକାଲି ଭାଙ୍ଗି ଯାଇଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା କି ନିମ୍ନମାନର କାମ ଯୋଗୁଁ ହିଁ ହେଇଛି, ଯେହେତୁ ଚାଷୀମାନେ ବି ଅଭିଯୋଗ କରୁଛନ୍ତି କି ଏଇଟା ସିଧାସଳଖ ସେମାନେ ଅଭିଯୋଗ ଆଣିଛନ୍ତି ନିମ୍ନମାନର କାମ, ଆଉ ଯେଉଁ ଠିକାଦାର କାମ କରୁଥିଲେ କି ସେ ଠିକାଦାର ମଧ୍ୟ ପେଟି ହିସାବରେ ଅନ୍ୟ କାହାକୁ ଦେଇଥିଲେ, ସେଥିପାଇଁ ଏଇ ଜିନିଷ ହେଇଥିବାର ଅଭିଯୋଗ କରୁଛନ୍ତି ଚାଷୀ। ତ ସିଧାସଳଖ ଆମେ କଥା ହେବା ଚାଷୀମାନଙ୍କ ସାଙ୍ଗରେ। ଆଜ୍ଞା, କାଁ ଥିଲେ ଭାଙ୍ଗଲା ଆଜ୍ଞା?
ଆଜ୍ଞା, କାମ ହେଇକି ବର୍ଷେ ହେଇନି, ପାଣିଟା ଗତ ରାତିରେ ପ୍ରବଳ ହିସାବରେ ପାଣିଟା ଓଭରଫ୍ଲୋ ପାଣି ଛାଡ଼ିଦେଲେ, ହାଲକା ମାଟି ଯେନ୍ତାକି ଆମରଟା ଭୁଷୁଡ଼ି ଗଲା। ଭୁଷୁଡ଼ି ଯିବା ଦ୍ୱାରା ଆମର 100 ହେକ୍ଟର ଖଣ୍ଡେ କ୍ଷୟକ୍ଷତି ହେଇଛି ଆମର ଧାନ ଚାଷ ମାନେ। ଏଥିର୍ଲାଗି ଆମେ ବହୁତ ଦୁଃଖିତ ଏବଂ ମର୍ମାହତ ବି ହେ। ତ ଆମକେ ସରକାର ଏ ଆମର ଚାଷୀ ଭାଇମାନକେ ସରକାରୀ ଅନୁଦାନ ଦିଆଯାଉ, ଯାହାଦ୍ୱାରା କି ଆମର ଯେନ୍ ସୁନା ବନ୍ଦା କରିଛୁଁ, କଣନ୍ତରିଆ ଆଣିକରି ଚାଷବାସ ମାନେ କରିଛୁଁ, ସେଥିର୍ଲାଗି ଆମେ କିଛି ମୁକୁଲି ପାରମୁ ବୋଲିକରି ଆମେ ଅନୁରୋଧ କରୁଛୁ ସରକାରକେ। ଆରୁ ସେଥିର୍ଲାଗି ଆମକେ ସରକାର ଆମକେ ସହାୟତା ଜଲ୍ଦି ତୁରନ୍ତ ଦିଅନ୍।
କାଁ ଲାଗି କେନାଲ ଭାଙ୍ଗିଲା ବୋଲୁଛନ୍ ଆପଣ?
ଏଇଟା ତ ପ୍ରଥମ ଥର କହିବାକୁ ଗଲେ ଏଇଟା ଏକଦମ ପୁରା ଲୋ କାମ ହେଇଛେ, ନିର୍ମାଣ କାମ, ଯେନ୍ କାମ କି ଏଇଟା L&T ଚାଷୀ ଲାଗି ସବୁ ଚାଷୀ ନାଇଁ। ସେ ଏବେ ଯେନ୍ ଡିଗ୍ରା ମାନେ ଅଛେ ସେଟା ଗୋଟେ ପଥର ପିଚିଂ ବି କରବା କଥା, ମାଟି କରବା ଯୋଉ ଫଳରେ ଏବେ ଯେନ୍ ପିଚିଂ କରିଛନ୍ ସେଟା 2 ଇଞ୍ଚ କଂକ୍ରିଟ ଅଛେ। ଏଇଟା L&T company ଇ ହିସାବରେ କାମ ନାଇଁ କରବା କଥା ମୋର ମତରେ। ଯଦି ସରକାର ସଫିସିଏଣ୍ଟ ଫଣ୍ଡ ଦେଇଛନ୍ ତାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇନର ବହୁତ ଆଶୀର୍ବାଦ ଅଛେ, ତାଙ୍କେ ମୁଇଁ କୋଟି କୋଟି ଧନ୍ୟବାଦ ଦେବି। କିନ୍ତୁ ଆମର ଯେନ୍ କମ୍ପାନୀ ନେଇଛନ୍, କମ୍ପାନୀ ବହୁତ ନିର୍ମାଣ କାମ କରିଛନ୍। ଏଇ କାମଟା ଯେନ୍ଟାକି ଷ୍ଟ୍ରଙ୍ଗ ହେବା ଆର୍ ଅନ୍ୟ ନେକ୍ସଟ ଏମିତି ନେଇ ହେବାର ଅଛେ।
ତ ଅଭିନବ, ଶୁଣୁଥିଲେ ପ୍ରତିକ୍ରିୟା, ସିଧାସଳଖ ସେମାନେ ଅଭିଯୋଗ କରିଛନ୍ତି ଯେଉଁ କମ୍ପାନୀ କରିଥିଲା L&T company ନିମ୍ନମାନର କାମ କରିଛି, ଆଉ ଯାହା ଅଭିଯୋଗ ଆଣିଛନ୍ତି କି ନିମ୍ନମାନର କାମ ପଛରେ ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା ଯୋଗୁଁ ଏହି ପରିସ୍ଥିତି ଆଜି ସୃଷ୍ଟି ହେଇଛି।
ତେବେ ଜିଲ୍ଲା ପ୍ରଶାସନ କ'ଣ କହୁଛି ଅଂଶୁମାନ?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି କଳାହାଣ୍ଡି ଧର୍ମଗଡ଼ର ଉପଜିଲ୍ଲାପାଳ ପହଞ୍ଚିଛନ୍ତି, ଇନ୍ଦ୍ରାବତୀର ଅଧିକାରୀ ପହଞ୍ଚିଛନ୍ତି। ତ ବର୍ତ୍ତମାନ ଯେହେତୁ ଏ ଯେଉଁ ଭାଙ୍ଗିଛି କେନାଲ କାର୍ଯ୍ୟ, ତ ଉପର ମୁଣ୍ଡରେ ଯେଉଁଠି ଷ୍ଟାର୍ଟ ହେଇଥିଲା ସେଠୁ ବର୍ତ୍ତମାନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ତ ବର୍ତ୍ତମାନ କୌଣସି ପ୍ରକାର ସେମିତି ଆମକୁ ପ୍ରତିକ୍ରିୟା ହସ୍ତଗତ ହେଇନି। ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। ଅଭିନବ।
ଏବଂ ପ୍ରଶାସନ ଏ ଉତ୍ତରଦାୟିତ୍ୱ ନେବା ଦରକାର ଏବଂ ଯେଉଁଭଳି ଢଙ୍ଗରେ ନିମ୍ନ କାମର ଅଭିଯୋଗ ଆସୁଛି, ନିଶ୍ଚିତ ଭାବରେ ତାର ତଦନ୍ତ ମଧ୍ୟ କରାଯିବା ଉଚିତ। ସମ୍ପୃକ୍ତ ଠିକାଦାର କିଏ, କିଏ କାମ କରିଥିଲେ, ଯେଉଁ କମ୍ପାନୀଗୁଡ଼ିକ ନାଁ ସାମ୍ନାକୁ ଆସୁଛି ସେମାନେ ପ୍ରକୃତରେ କ'ଣ ଭୂମିକା ରଖିଛନ୍ତି, ତମାମ ଦିଗ ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କର ତମାମ ସୂଚନା ପାଇଁ। ଆଜିଠୁ କାର୍ଯ୍ୟକାରୀ ହୋଇଛି ସମଲେଇ ଯୋଜନା। ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ଘୋଷଣା କରିଥିଲେ ରାଜ୍ୟ ସରକାର। ଏଥିପାଇଁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ଥିବା ସରକାରୀ କାର୍ଯ୍ୟାଳୟ ଓ କୋଠାଗୁଡ଼ିକୁ ଉଚ୍ଛେଦ କରାଯାଉଛି। 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଓ ଅନ୍ୟ ଅଧିକାରୀ ସମ୍ବଲପୁର ଗସ୍ତ କରି ଖୁବ୍ ଶୀଘ୍ର ସମଲେଇ ଯୋଜନା କାର୍ଯ୍ୟ ଆରମ୍ଭ ହେବ ବୋଲି କହିଥିଲେ। ଏହାପରେ ଆଜିଠାରୁ ବିଧିବଦ୍ଧ ଭାବେ ଯୋଜନାର କାର୍ଯ୍ୟାନ୍ୱୟନ ଆରମ୍ଭ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଯୋଡ଼ି ହେଉଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ ସମୟରେ କେମିତି ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ପୁରା ଯୋଜନା କେମିତି ରହିଛି?
ହଁ, ଦେଖନ୍ତୁ ଅଭିନ୍ନ, ଆଜିଠାରୁ ଆରମ୍ଭ ହୋଇଯାଇଛି ସମଲେଇ ଯୋଜନାର ଯେଉଁ ରହିଛି ମା ସମଲେଶ୍ୱରୀ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ଯାହା ରାଜ୍ୟ ସରକାର ଘୋଷଣା କରିଥିଲେ। ପ୍ରଥମେ 200 କୋଟି ଟଙ୍କା ଘୋଷଣା କରାଯାଇଥିଲା ଏବଂ 2 ଦିନ ପୂର୍ବରୁ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ, ସେ ଆସିଥିଲେ ଏବଂ 250 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିବା ଘୋଷଣା କରିଥିଲେ ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଥିଲେ ଏବଂ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଉଚ୍ଛେଦ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଯାଇଛି। ସିଧାସଳଖ ଦେଖିପାରୁଥିବେ ଯେଉଁ ପରିସରରେ ଯାହା ରହିଛି, ଯେଉଁ ଅଞ୍ଚଳକୁ ଚିହ୍ନିତ କରାଯାଇଛି ମୁଖ୍ୟତଃ ବିକାଶ ପାଇଁ, ସମଲେଶ୍ୱରୀ ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳ, ଏବେ ଫିସରୀ ଭିତରେ ଥିବା ଯେଉଁ ଘରଗୁଡ଼ିକ ମୁଖ୍ୟତଃ ସରକାରୀ ରହିଛି କ୍ୱାର୍ଟର ଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟାଳୟ, ସେଗୁଡ଼ିକୁ ଭାଙ୍ଗି ଦିଆହେଉଛି। ସିଧାସଳଖ ଦେଖିପାରୁଥିବେ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଉଛି ଏବଂ ଏହିସବୁ ଅଞ୍ଚଳ ବିକାଶ କରାଯିବ ଏବଂ ମା ସମଲେଶ୍ୱରୀ ମନ୍ଦିରର ଯେଉଁ ପାଖ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଅଛି, ସମସ୍ତ ଅଞ୍ଚଳକୁ ଯେହେତୁ ବିକାଶ କାର୍ଯ୍ୟ କରାଯିବ, ତେଣୁକରି ଆଜିଠାରୁ ଆରମ୍ଭ ହୋଇଛି। ସିଧାସଳଖ ଦେଖିପାରୁଥିବେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏଠି ଯିଏ ଅଛନ୍ତି ତହସିଲଦାର ଅଛନ୍ତି, ତହସିଲଦାରଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜିଠାରୁ ଆରମ୍ଭ ହୋଇଛି, କାର୍ଯ୍ୟାନ୍ୱୟନ ଆରମ୍ଭ ହେଲା, ମୁଖ୍ୟତଃ କ'ଣ କ'ଣ ସବୁ ଆଜି ଭଙ୍ଗାରୁଜା ହେଉଛି ଏବଂ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ସମଲେଇ ପ୍ରୋଜେକ୍ଟ ଯୋଜନାରେ ଆମର ଫିସରୀ ଡିପାର୍ଟମେଣ୍ଟର ଯେଉଁ କ୍ୱାର୍ଟର ଅଛି ତାକୁ ଭଙ୍ଗା ଯାଉଛି ଏବଂ ଯାହା ସମଲେଇ ପ୍ରୋଜେକ୍ଟ ଅଧୀନରେ ଯେତେ ଏରିଆ ଆସୁଛି ପର୍ଯ୍ୟାୟକ୍ରମେ ସବୁ ଉଚ୍ଛେଦ କରାଯିବ।
ମୁଖ୍ୟତଃ ଯେଉଁ ବିକାଶ ଯୋଜନା ରହିଛି, ଗୋଟିଏ ପଟେ ସମଲେଶ୍ୱରୀ ମନ୍ଦିରରୁ ଗୋଟିଏ ପ୍ଲାଟଫର୍ମ ଯେଉଁ ରହିବ ସେପଟକୁ ମଧ୍ୟ ଯିବ ମହାନଦୀ ପଟକୁ, ଆମ ଯେଉଁ ପାରିପାର୍ଶ୍ୱିକ ଅଞ୍ଚଳ ଯାହା ବିକାଶ କରେ ସମସ୍ତ ଅଞ୍ଚଳକୁ ଏବେ ଯେଉଁ ଗୁଡ଼ିକ ଅଧିଗ୍ରହଣ କରାଯିବାର ଅଛି କିମ୍ବା ଯେଉଁଗୁଡ଼ିକ ଏବେ ଚିହ୍ନଟ ହୋଇସାରିଛି ସେଗୁଡ଼ିକୁ ଭଙ୍ଗା ଆଜିଠାରୁ ଆରମ୍ଭ ହେଲା।
ହଁ, ଆଜିଠାରୁ ଭଙ୍ଗା କାର୍ଯ୍ୟ ଆରମ୍ଭ ହେଲା ଏବଂ ପର୍ଯ୍ୟାୟକ୍ରମେ ଯାହା ଏରିଆ ଅଛି ସମଲେଇ ପ୍ରୋଜେକ୍ଟ ଅଧୀନରେ ଯେତିକି ଏରିଆ ଆସୁଛି ସେ ସବୁକୁ ଭଙ୍ଗାଯିବ।
ଯାହା ସିଧାସଳଖ ଶୁଣୁଥିଲେ ଯେ ଯିଏ ତହସିଲଦାର ଅଛନ୍ତି ସେ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି। ଏବେ ଫିସରୀ ଭିତରେ ଥିବା ଫିସରୀ କାର୍ଯ୍ୟାଳୟ, ଫିସରୀ ପରିସରରେ ଥିବା ଯେଉଁ ଘରଗୁଡ଼ିକ ମୁଖ୍ୟତଃ ଭଙ୍ଗାଯାଉଛି। ଦେଖିପାରୁଥିବେ ଅଭିନ୍ନ ଆଶୁତୋଷ ସିଧାସଳଖ ଦୃଶ୍ୟ। ଯେହେତୁ ମା ସମଲେଶ୍ୱରୀ ମନ୍ଦିରର ପାଖ ଆଖ ଅଞ୍ଚଳକୁ ବିକାଶମୂଳକ କାର୍ଯ୍ୟ କରାଯିବ ଏବଂ ଯେଉଁ ବାହାରେ ଏକ ରିଙ୍ଗ ରୋଡ଼ ଯାହା ରହିଛି, ରିଙ୍ଗ ରୋଡ଼କୁ ସଂଯୋଗ କରି ଏକ ପ୍ଲାଟଫର୍ମ ମଧ୍ୟ ନିର୍ମାଣ କରାଯିବ। ଯେମିତିକି ବାରାଣସୀରେ ଯେମିତି ଗଙ୍ଗା ଆଳତୀ କରାଯାଉଛି, ସେପରି ସମ୍ବଲପୁରରେ ମଧ୍ୟ ସମଲେଇ ଘାଟରେ ମଧ୍ୟ ଆଳତୀ କରାଯିବ। ମହାଦେବୀ ନଦୀ ତୁଠରେ ଘାଟରେ ଏକ ଆଳତୀ ପାଇଁ ବି ମଣ୍ଡପ କରାଯିବ। ଏବଂ ସିଧାସଳଖ ସମଲେଶ୍ୱରୀ ମନ୍ଦିରରୁ ଏକ କରିଡର ନିର୍ମାଣ କରାଯିବ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଶୁଭଙ୍କର ମହାନ୍ତିଙ୍କ ଠାରୁ। ଆଜ୍ଞା, ଆଜିଠାରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି, ଦେଖାଯାଇଛି ଯେ ଖୁବ୍ ଶୀଘ୍ର ଯେଉଁ ଯେଉଁ ଅଞ୍ଚଳ ଯେମିତି ଅସିତ ତ୍ରିପାଠୀ ଆସିଥିଲେ, ଘୋଷଣା କରିଥିଲେ ଖୁବ୍ ଶୀଘ୍ର ଆରମ୍ଭ ହେବ, ଆଜିଠାରୁ ଆରମ୍ଭ
ହଁ, ଆମର ଏବେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯେଉଁଗୁଡ଼ାକ ଆମର ଭ୍ୟାକେସନ୍ ସରିଯାଇଛି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଭ୍ୟାକେଟ୍ ହେଇଛି, ସେଗୁଡ଼ା ଆଜିଠୁ ଆମେ ଟେକଅପ୍ କରୁଛୁ। ଫିସରୀର ଯେଉଁ ଯେଉଁ ଅଛି ସେଗୁଡ଼ା ମଧ୍ୟ ଏବେ ଟେକଅପ୍ ହେଉଛି। ତାପରେ ପର୍ଯ୍ୟାୟକ୍ରମେ ଅନ୍ୟ ଗୁଡ଼ା ଷ୍ଟାର୍ଟ ହେବ।
ପର୍ଯ୍ୟାୟକ୍ରମେ ଯାହା ଶୁଣୁଥିଲେ, ପର୍ଯ୍ୟାୟକ୍ରମେ ଅନ୍ୟ ସମସ୍ତ ଅଞ୍ଚଳ ମଧ୍ୟ ଭଙ୍ଗାଯିବ। ଯେଉଁ ଯେଉଁ ଅଞ୍ଚଳରେ ବିକାଶ କାର୍ଯ୍ୟ କରାଯିବ ସେ ଅଞ୍ଚଳକୁ ଭଙ୍ଗାଯିବ ଏବଂ ମୁଖ୍ୟତଃ ଯେଉଁ ବିକାଶ ଯୋଜନା ରହିଛି 250 କୋଟିକୁ ବୃଦ୍ଧି ପାଇଛି। ପ୍ରଥମେ 200 କୋଟିର ଘୋଷଣା କରାଯାଇଥିଲା, ପରବର୍ତ୍ତୀ ସମୟରେ 250 କୋଟି ଟଙ୍କା ବିନିମୟରେ ଏ ଅଞ୍ଚଳର ବିକାଶ କରାଯିବ ଏବଂ ମା ସମଲେଶ୍ୱରୀ ମନ୍ଦିର ପରିସର ତଥା ଆଖପାଖ ଅଞ୍ଚଳ
ବିକାଶ କାର୍ଯ୍ୟ ଆଜିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଭିନ୍ନ ଆଶୁତୋଷ ସିଧାସଳଖ ଦେଖିପାରୁଥିବେ ଆଜିଠାରୁ।
ନିହାତି ଭାବରେ ଆମେ ଦେଖିପାରୁଛୁ ଏବଂ ବର୍ତ୍ତମାନ ସମୟରେ ମା ସମଲେଶ୍ୱରୀ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଏହାପରେ ପୁଣି ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ ନିର୍ଦ୍ଦିଷ୍ଟ ଭାବରେ ପୁରା ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ, ଆପଣଙ୍କର ତମାମ ସୂଚନା ପାଇଁ। ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।
26 ତାରିଖ ଦିନ ଦେଶର ପ୍ରଥମ ସହର ଭାବେ ପୁରୀରେ ଶୁଭାରମ୍ଭ ହୋଇଥିଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବେ ଏହାକୁ ଲୋକାର୍ପଣ କରିଥିଲେ। ଆଜି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ପୁରୀ ଗସ୍ତରେ ଆସି ଜଳର ମାନ ପରଖିବା ସହ ସମୀକ୍ଷା କରିଛନ୍ତି। ନିଜେ ବଡ଼ଦାଣ୍ଡରେ ଥିବା ଏକ ଟ୍ୟାପ୍ରୁ ପାଣି ପିଇଛନ୍ତି। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ଗଣମାଧ୍ୟମକୁ କହିଛନ୍ତି, ଦେଶର ପ୍ରଥମ ସହର ଭାବେ ପୁରୀରେ ଆରମ୍ଭ ହୋଇଛି ଏ ବ୍ୟବସ୍ଥା। ଏଥିରେ 2.5 ଲକ୍ଷ ପୁରୀ ସହରବାସୀ ଓ ପ୍ରତିବର୍ଷ 2 କୋଟି ପର୍ଯ୍ୟଟକ ଉପକୃତ ହେବେ। ଏଥିସହ ପୁରୀ ସହର ବାର୍ଷିକ 4 କୋଟି ପ୍ଲାଷ୍ଟିକ୍ ବୋତଲ ମୁକ୍ତ ହେବ। ରାଜ୍ୟରେ ଆଉ 16ଟି ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଏସବୁ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହା କାର୍ଯ୍ୟକ୍ଷମ ହେଲେ 4 ଲକ୍ଷ ସହରବାସୀ ନିଜ ଘର ଭିତରେ ଲାଗିଥିବା ଟ୍ୟାପ୍ରୁ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ସେହିପରି 2024 ସୁଦ୍ଧା ରାଜ୍ୟର 114ଟି ୟୁଏଲ୍ବିରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ଥିବା କହିଛନ୍ତି ମନ୍ତ୍ରୀ। ସେପଟେ ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ ସ୍ୱୀକାର କରିଛନ୍ତି, କିଛିଦିନ ଗ୍ରାମବାସୀମାନେ ଜଳ ଯୋଗାଣ ବନ୍ଦ କରିଥିବାରୁ ମାଟିଆ ପାଣି ଆସୁଥିଲା। ପରେ ଏହି ସମସ୍ୟା ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ସମାଧାନ ହୋଇଥିଲା।
ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କାର୍ଯ୍ୟକାରୀ କରିଥିଲୁ। ଆଜି ମୁଁ ପୁଣି ପୁରୀକୁ ଆସିଛି କି ଠିକ୍ ଭାବରେ ତାହା କାର୍ଯ୍ୟକାରୀ ହେଇଛି ନା ନାହିଁ, ସବୁ ଅଞ୍ଚଳରେ ଲୋକମାନେ ପିଇବା ପାଣି ଠିକ୍ସେ ପାଉଛନ୍ତି ନା ନାହିଁ, ସେ ବିଷୟରେ ଜାଣିବା ପାଇଁ, ବୁଝିବା ପାଇଁ ଆଜି ଆମେ ଆସିଛୁ। ଆମ ପୁରୀ ସହରରେ ପ୍ରତ୍ୟେକ ଲୋକଙ୍କ ଘରେ ଆଜି ପିଇବା ପାଣିର ଟ୍ୟାପ୍ କନେକ୍ସନ୍ ପହଞ୍ଚି ପାରିଛି। ବସ୍ତି ଅଞ୍ଚଳରେ ମଧ୍ୟ ପିଇବା ପାଣି ଟ୍ୟାପ୍ କନେକ୍ସନ୍ ପହଞ୍ଚି ପାରିଛି। ଲୋକମାନଙ୍କୁ ଏ ସ୍ୱଚ୍ଛ ପିଇବା ପାଣି ଉପଲବ୍ଧ ହୋଇପାରିଛି, ଯାହାକି ସେମାନେ ଡାଇରେକ୍ଟ ଟ୍ୟାପ୍ରୁ ପିଇ ପାରୁଛନ୍ତି।
ରାଜ୍ୟରେ ବର୍ତ୍ତମାନ ସାର ସଙ୍କଟ ଉତ୍କଟ। ଆବଶ୍ୟକ ସାର ଯୋଗାଣ ଲାଗି କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭିୟାଙ୍କୁ ଚିଠି ଲେଖି ସେ କହିଛନ୍ତି, ଖରିଫ ଋତୁରେ ଜୁଲାଇରୁ ସେପ୍ଟେମ୍ବର ଯାଏଁ ସାର ଚାହିଦା ସର୍ବାଧିକ ଥାଏ, କିନ୍ତୁ ଗତ 3 ମାସରେ ଯୋଗାଣ ପ୍ରବଳ ନିଅଣ୍ଟିଆ ରହିଛି। ଏପ୍ରିଲ ମାସରେ ଯୋଗାଣ ଠିକ୍ ଥିଲା, କିନ୍ତୁ ମେ, ଜୁନ୍ ଓ ଜୁଲାଇରେ ରାଜ୍ୟକୁ ନିଅଣ୍ଟିଆ ସାର ଯୋଗାଣ ହୋଇଛି। ଧାର୍ଯ୍ୟ ପରିମାଣ ଅନୁଯାୟୀ ସାର ଯୋଗାଣ ହୋଇନି। ତାଛଡ଼ା ଅଧିକ ଯୋଗାଣ ଲାଗି ମଧ୍ୟ ସହମତି ହୋଇଛି। ଅତଏବ ବକେୟା ସାର ସହ ଧାର୍ଯ୍ୟ ବ୍ୟବସ୍ଥା ଅନୁଯାୟୀ ଆବଶ୍ୟକ ସାର ତୁରନ୍ତ ଯୋଗାଇ ଦେବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରସଙ୍ଗରେ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ନବୀନ। ବକେୟା ସାର ଯୋଗାଣ ସହ ମାସିକିଆ ଯୋଗାଣକୁ ମଧ୍ୟ ସ୍ୱାଭାବିକ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ନବୀନ କହିଛନ୍ତି, ନିଅଣ୍ଟିଆ ଯୋଗାଣ କୃଷି କ୍ଷେତ୍ରରେ ପ୍ରଭାବ ପକାଇବ। ରାଜ୍ୟର ଚାଷୀ ୟସ୍, ବାତ୍ୟା ଓ ଅନ୍ୟ କାରଣରୁ କୃଷି ଉତ୍ପାଦନ କରିବାରେ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ତୁରନ୍ତ ସାର ଯୋଗାଇ ଦିଆ ନଗଲେ ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହେବେ। ଏପରିକି ଭବିଷ୍ୟତରେ କିଛି ଜିଲ୍ଲାରେ ଆଇନ ଶୃଙ୍ଖଳା ସ୍ଥିତି ସୃଷ୍ଟି ହୋଇପାରେ। ଏସବୁକୁ ଏଡ଼ାଇବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ବଢୁଛି ଡେଙ୍ଗୁ ଭୟ। ଏଯାଏ ଡେଙ୍ଗୁ ରୋଗୀ ଚିହ୍ନଟ ସଂଖ୍ୟା 505କୁ ଛୁଇଁଲାଣି। ଡେଙ୍ଗୁ ମୁକାବିଲା ପାଇଁ ତତ୍ପର ହୋଇଛି ବିଏମ୍ସି। ବିଏମ୍ସିର ସ୍ୱାସ୍ଥ୍ୟ ଟିମ୍ ପକ୍ଷରୁ ବିଭିନ୍ନ ୱାର୍ଡ ବୁଲି ତଥ୍ୟ ସଂଗ୍ରହ କରାଯାଉଛି। ବିଏମ୍ସିର 3ଟି ଜୋନ୍ରେ ଏହି ପ୍ରକ୍ରିୟା ଜାରି ରହିଛି। ଏଯାଏ 5366ଟି ଘରକୁ ବୁଲି 22,260 ଜଣଙ୍କ ସ୍ୱାସ୍ଥ୍ୟଗତ ତଥ୍ୟ ସଂଗ୍ରହ କରାଯାଇଛି। 1390ଟି ଡେଙ୍ଗୁ ସନ୍ଦିଗ୍ଧ ସ୍ଥାନ ଚିହ୍ନଟ ହୋଇଛି। ଏହାସହ 588ଟି ସ୍ଥାନରେ ଡେଙ୍ଗୁ ଲାର୍ଭା ଚିହ୍ନଟ କରାଯାଇଛି। ବିଭିନ୍ନ ଗଳିକନ୍ଦିରେ ବୁଲି ମଶା ଧୂଆଁ ଦେବା ସହ ଲୋକଙ୍କୁ ସଚେତନ ମଧ୍ୟ କରିଛି ବିଏମ୍ସି। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ 23 ନୂଆ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଆଜି ବିଏମ୍ସି ତରଫରୁ 67 ୱାର୍ଡସରେ ସିନିୟର ଅଫିସର ମାନେ ସବୁ ବୁଲୁଛନ୍ତି। ମୁଁ ମଧ୍ୟ ଏଇ ତିନିଟା ଚାରିଟା ୱାର୍ଡ ପାଇଁ ଏପଟେ ଆସିଛି। ସେ ବୁଲିବା ମଧ୍ୟରେ ଆମେ କହିବାକୁ ଚାହୁଁଛୁ, ନିଜର ପରିବେଶକୁ ପରିଷ୍କାର ରଖନ୍ତୁ, ନିଜେ ପରିଷ୍କାର ରୁହନ୍ତୁ ଏବଂ ଏହି ପରିବେଶ ସଫା କରିବାରେ ଆମେ ଆପଣଙ୍କ ସହିତ ସହଯୋଗ କରୁଛୁ। ତେଣୁ ଯାହା ଦରକାର ଆମ ସହିତ ଆଲୋଚନା କରନ୍ତୁ, ଆମେ ବି ତାଙ୍କର ଭାଗିଦାର ହେବୁ ଏବଂ ଭାଗିଦାରୀରେ ଭୁବନେଶ୍ୱରକୁ ନୂଆ ଦୁନିଆ ଦେଖେଇବୁ। ପ୍ରତିଷେଧକ ମୂଳକ ହିସାବରେ ଆମେ ଧୂଆଁ ଦଉଛୁ, ଫଗିଂ କରାଉଛୁ, ତା ସହିତ ଆମେ ବିଭିନ୍ନ ଜାଗାରେ ଯେଉଁ ସ୍ପଏଲ ପାଣି ଫାଣି ପାଣି ରହିଛି ତା ଲିକ୍ୱିଡ ପକାଉଛୁ, ଯେଉଁଗୁଡ଼ା ଆଣ୍ଟି ଟକ୍ସିକ୍ ରହୁଛି, ଯାହାଫଳରେ କି ମଶା ତିଆରି ହେଇଥିଲେ ବି ସେମାନେ ମରିଯିବେ।
ଚିନ୍ତା ବଢ଼ାଇଲାଣି ଡେଙ୍ଗୁ। କଟକ ସହରରେ କିଛି ଡେଙ୍ଗୁ ରୋଗୀ ଚିହ୍ନଟ ପରେ ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି ସିଏମ୍ସି। କଟକ ସହରର ବିଭିନ୍ନ ସ୍ଥାନରେ ଘରକୁ ଘର ବୁଲି ସଚେତନ କରୁଛି ସ୍ୱାସ୍ଥ୍ୟ ବିଭାଗ। ବିଶେଷ କରି ସଫାସୁତୁରା ପାଇଁ କ୍ୟାମ୍ପେନ୍ ମୋଡ୍ରେ ସଚେତନତା ପ୍ରକ୍ରିୟା ଆରମ୍ଭ କରିଛି ସିଏମ୍ସି। ଡେଙ୍ଗୁ ବ୍ୟାପିବା ଆଶଙ୍କା କରି ସମ୍ବେଦନଶୀଳ ଅଞ୍ଚଳକୁ ଚିହ୍ନଟ ମଧ୍ୟ କରାଯାଉଛି। ଏହା ସହିତ ଜୋବ୍ରା, ଜଗତପୁର, ମଙ୍ଗଳାବାଗ ଇତ୍ୟାଦି ଅଞ୍ଚଳକୁ ଚିହ୍ନଟ କରାଯାଇଛି। ତେବେ ଯେଉଁ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ କଟକ ବାହାରର ବୋଲି ଜଣାପଡ଼ିଛି। ଆଜି ଜୋବ୍ରା ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହ ଆଶା ଓ ଅଙ୍ଗନବାଡ଼ି କର୍ମୀ ଡୋର୍ ଟୁ ଡୋର୍ ବୁଲି ଡେଙ୍ଗୁ ନେଇ ସଚେତନ କରିଛନ୍ତି। ଏହା ସହ ବୁଦା ଅଞ୍ଚଳ ସଫା କରିବା ଓ ମଶା ତେଲ ସ୍ପ୍ରେ କରାଯାଉଛି।
ଏ ବାର୍ତ୍ତା ପ୍ରଚାର କରୁଛୁ ଆଉ ଆମର ମଧ୍ୟ ଆମ ସାଙ୍ଗରେ ଜିଲ୍ଲାର ଭିଭିଡ଼ି କନସଲଟାଣ୍ଟ ମଧ୍ୟ ଅଛନ୍ତି। ତେଣୁ ଆମେ ଟୋଟାଲ ବୁଲି ଘର ଘର ଏଇଟା କଭରେଜ କରୁଛୁ, କେମିତି ଲୋକଙ୍କୁ ଆୱେର କରାହେବ ଯେ ନିଜ ଘର ଏବଂ ବାଡ଼ି ସଫା ରଖିବେ, ପାଣି ଜମିବାକୁ ଦେବେ ନାହିଁ।
ଆମେ ଯେଉଁଠି ପଜିଟିଭ୍ କେସ୍ ଆସୁଛି, ସେଟାକୁ ଆମେ ଫଲୋ ଅପ୍ କରୁଛୁ। ଆମେ ମେନ୍ ପ୍ରାୟୋରିଟି ଦେଉଛୁ ସୋର୍ସ ରିଡକ୍ସନ୍ ଉପରେ। ଘରକୁ ଘର ଆୱାରନେସ୍ କରାହେଉଛି, ଲିଫଲେଟ୍ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି, ହଟସ୍ପଟ୍ ଏରିଆରେ ଏଣ୍ଟୋମୋଲୋଜି ସର୍ଭେ କରାଯାଉଛି।
ବର୍ତ୍ତମାନ ଦେଖିବା ଟୋକିଓ ଅଲିମ୍ପିକ୍ସ ସମ୍ପର୍କିତ ଖବର। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ଆଉ ଏକ ପଦକ ଆଶା ଉଜ୍ଜ୍ୱଳ କରିଛନ୍ତି କମଲପ୍ରୀତ କୌର। ମହିଳା ଡିସ୍କସ୍ ଥ୍ରୋ ଇଭେଣ୍ଟରେ ଫାଇନାଲକୁ ଉନ୍ନୀତ ହୋଇଛନ୍ତି କମଲପ୍ରୀତ। ମେଡାଲ ରାଉଣ୍ଡ ପାଇଁ ସିଧାସଳଖ ଯୋଗ୍ୟତା ହାସଲ କରିବାକୁ 64 ମିଟର ମାର୍କ ରହିଥିବା ବେଳେ କମଲପ୍ରୀତ ତାଙ୍କର ତୃତୀୟ ପ୍ରୟାସରେ 63.97 ମିଟର ଡିସ୍କସ୍ ଫିଙ୍ଗି ଯୋଗ୍ୟତା ପର୍ଯ୍ୟାୟରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଯୋଗ୍ୟତା ପର୍ଯ୍ୟାୟର ଶ୍ରେଷ୍ଠ ପ୍ରଦର୍ଶନ ଆଧାରରେ ଦୁଇଟି ଗ୍ରୁପରୁ ମୋଟ 12 ଜଣ ଫାଇନାଲକୁ ଉନ୍ନୀତ ହୋଇଥିବା ବେଳେ ଭେଟରାନ ସୀମା ପୁନିଆ ଏଥିରୁ ବାଦ୍ ପଡ଼ିଛନ୍ତି। ସେମିଫାଇନାଲ ପାଇଁ ଆଜି ଓହ୍ଲାଇଲେ ରିଓ ଅଲିମ୍ପିକ୍ସର ରୌପ୍ୟ ବିଜୟିନୀ ପିଭି ସିନ୍ଧୁ। ସେମିଫାଇନାଲରେ ସିନ୍ଧୁଙ୍କ ମୁକାବିଲା ବିଶ୍ୱର ଟପ୍ ସିଡ୍ ଚାଇନିଜ୍ ତାଇପେଇର ତାଇ ଜୁ ୟିଙ୍କ ସହ ହେବ। ଅପରାହ୍ନରେ ଏହି ମୁକାବିଲା ହେବ। ବିଶ୍ୱର ସପ୍ତମ ସିଡ୍ ସିନ୍ଧୁ କ୍ୱାର୍ଟର ଫାଇନାଲରେ ପଞ୍ଚମ ସିଡ୍ ଜାପାନର ଆକାନେ ୟାମାଗୁଚିଙ୍କୁ ହରାଇଥିବା ବେଳେ ତାଇ ଜୁ କ୍ୱାର୍ଟରରେ ରାଚାନୋକ ଇନ୍ତାନନଙ୍କୁ ହରାଇଥିଲେ। ସିନ୍ଧୁ ଓ ତାଇଜୁ ଆନ୍ତର୍ଜାତିକ ମୁକାବିଲାରେ 18 ଥର ମୁହାଁମୁହିଁ ହୋଇଥିବା ବେଳେ ଏଥିରୁ ସିନ୍ଧୁ 5 ଥର ଓ ତାଇଜୁ 13 ଥର ଜିତିଛନ୍ତି। ଏହାଛଡ଼ା ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା ଶେଷ ତିନିଟି ମ୍ୟାଚ୍ ମଧ୍ୟ ତାଇଜୁ ବିଜୟୀ ହୋଇଛନ୍ତି। 2016 ରିଓ ଅଲିମ୍ପିକ୍ସ ପ୍ରି କ୍ୱାର୍ଟରରେ ତାଇଜୁଙ୍କୁ ହରାଇଥିଲେ ସିନ୍ଧୁ। ତେଣୁ ଆଜିର ମ୍ୟାଚ୍ ଜିତିବାକୁ ହେଲେ ସିନ୍ଧୁଙ୍କୁ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପଡ଼ିବ। ମହିଳା ବକ୍ସିଂ 69ରୁ 75 କିଲୋ ବର୍ଗର କ୍ୱାର୍ଟର ଫାଇନାଲ ବାଉଟ୍ ପାଇଁ ରିଙ୍ଗକୁ ଓହ୍ଲାଇବେ ଭାରତର ପୂଜାରାଣୀ। କ୍ୱାର୍ଟରରେ ସେ ପୂର୍ବତନ ବିଶ୍ୱ ଚାମ୍ପିୟନ ଚୀନର ଲି କିଆନଙ୍କୁ ଭେଟିବେ। ପୂଜାରାଣୀ ପୂର୍ବରୁ 2014 ଏସୀୟ କ୍ରୀଡ଼ା ଓ ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାରେ ଲି କିଆନଙ୍କଠାରୁ ହାରିଛନ୍ତି। ତେବେ ପ୍ରି କ୍ୱାର୍ଟରରେ ପୂଜା ଆଲଜେରିଆର ବକ୍ସର ଇଚରାକ ଚୈବକୁ 5-0ରେ ହରାଇଥିଲେ। ତେଣୁ କ୍ୱାର୍ଟରରେ ସେ କଡ଼ା ଟକ୍କର ଦେବେ ବୋଲି ଆଶା କରାଯାଉଛି। ପୂର୍ବରୁ 74, 64 ଓ 69 କେଜି ବର୍ଗ ସେମିଫାଇନାଲକୁ ଉନ୍ନୀତ ହୋଇ ଭାରତ ପାଇଁ ଅତି କମ୍ରେ ବ୍ରୋଞ୍ଜ ପଦକ ପକ୍କା କରିସାରିଛନ୍ତି ଲଭଲିନା। ଟୋକିଓ ଅଲିମ୍ପିକ୍ସ ତୀରନ୍ଦାଜିରେ ଭାରତର ଅଭିଯାନ ଶେଷ ହୋଇଛି। ପୁରୁଷ ବ୍ୟକ୍ତିଗତ ଇଭେଣ୍ଟର ପ୍ରି କ୍ୱାର୍ଟରରେ ପରାସ୍ତ ହୋଇଛନ୍ତି ଅତନୁ ଦାସ। ଦୁଇଥରର ସ୍ୱର୍ଣ୍ଣ ପଦକ ବିଜୟୀ ଦକ୍ଷିଣ କୋରିଆର ଓ ଜିନ୍ ହିଏଙ୍କୁ ହରାଇ ପ୍ରି କ୍ୱାର୍ଟରକୁ ଆସିଥିବା ଅତନୁ ଲଣ୍ଡନ ଅଲିମ୍ପିକ୍ ସିଲଭର ମେଡାଲିଷ୍ଟ ଜାପାନର ପ୍ରତିଯୋଗୀ ତାକାହାରୁ ଫୁରୁକାୱାଙ୍କ ଠାରୁ ପରାସ୍ତ ହୋଇଛନ୍ତି। ପୂର୍ବରୁ ତାଙ୍କର ସ୍ତ୍ରୀ ତଥା ୱାର୍ଲଡର ନମ୍ବର 1 ତୀରନ୍ଦାଜ ଦୀପିକା କୁମାରୀ କ୍ୱାର୍ଟର ଫାଇନାଲରେ ପରାସ୍ତ ହୋଇଥିଲେ। ସେପଟେ ମହିଳା ହକି ଭାରତ ଦ୍ୱିତୀୟ ବିଜୟ ସହ ଗ୍ରୁପ୍ ପର୍ଯ୍ୟାୟ ଶେଷ କରିଛି। ପୁଲ୍ ଏରେ ଆଜି ତାର ଶେଷ ଲିଗ୍ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 4-3 ଗୋଲରେ ହରାଇଛି। ଦଳ ପକ୍ଷରୁ ବନ୍ଦନା କଟାରିଆ ହ୍ୟାଟ୍ରିକ୍ ଗୋଲ୍ ସ୍କୋର କରିଛନ୍ତି। ତେବେ ବ୍ରିଟେନ ଓ ଆୟାରଲାଣ୍ଡ ମ୍ୟାଚ୍ର ଫଳାଫଳ ଉପରେ ଭାରତର କ୍ୱାର୍ଟର ଫାଇନାଲ ନିର୍ଭର କରୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।